ପଲିଥିନ୍ ମୁକ୍ତ ହେବ ଓଡ଼ିଶା। ପ୍ଲାଷ୍ଟିକକୁ ମଧ୍ୟ ରାଜ୍ୟ ସରକାର ନିଷିଦ୍ଧ ଘୋଷଣା କରିଛନ୍ତି। ଆସନ୍ତା ଅକ୍ଟୋବର 2 ତାରିଖରୁ ଏହି ନିୟମକୁ କଡ଼ାକଡ଼ି ଭାବେ ଲାଗୁ କରାଯିବ। ଏହା ପୂର୍ବରୁ ବିଭିନ୍ନ ସ୍ଥାନରେ ଏନେଇ ସଚେତନତା ସୃଷ୍ଟି କରାଯାଉଛି। ବ୍ରହ୍ମପୁର ସହରର ଆର୍ଯ୍ୟଭଟ୍ଟ ଫାଉଣ୍ଡେସନ ଏବଂ ଫୋରମ୍ ଫର୍ ଗଞ୍ଜାମ ପକ୍ଷରୁ ପ୍ଲାଷ୍ଟିକ ଓ ପଲିଥିନ୍ ବର୍ଜନ ନେଇ ଲୋକଙ୍କ ମଧ୍ୟରେ ଜନସଚେତନତା ସୃଷ୍ଟି କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ପରିବେଶକୁ ସନ୍ତୁଳନ ରକ୍ଷା କରିବା ପାଇଁ ବ୍ୟାପକ ବୃକ୍ଷରୋପଣ ସମ୍ପର୍କରେ ଜନସଚେତନତା ସୃଷ୍ଟି କରିଆସୁଛି ଫୋରମ୍ ଫର୍ ଗଞ୍ଜାମ ଓ ଆର୍ଯ୍ୟଭଟ୍ଟ ଫାଉଣ୍ଡେସନ। ଆଉ ଏବେ ସେମାନେ ଆଉ ଏକ ନୂଆ ମିଶନ ଆରମ୍ଭ କରିଛନ୍ତି, ତାହା ହେଲା ପ୍ଲାଷ୍ଟିକ ବ୍ୟବହାର ଉପରେ ଅଙ୍କୁଶ ଲଗାଇବା। ତେବେ ଏହି ସଂଗଠନକୁ ଆମେ ପଚାରିବା ଯେ ସେମାନେ ଯେଉଁ ଜନସଚେତନତା ସୃଷ୍ଟି କରୁଛନ୍ତି ସେ ଦିଗରେ ସେମାନେ କେତେ ଦୂର ସଫଳତା ଅର୍ଜନ କରିଛନ୍ତି, ଆଉ ବିଶେଷ କରି କେଉଁ ପ୍ରକାର ବାର୍ତ୍ତା ସେମାନେ ଦେବା ପାଇଁ ଚାହୁଁଛନ୍ତି।
ପ୍ରଥମତଃ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବୁ ଯେ ଆମ ରାଜ୍ୟରେ ମଧ୍ୟ ପ୍ଲାଷ୍ଟିକ ଆଉ ପଲିଥିନର ବ୍ୟବହାରକୁ ବର୍ଜନ କରିବା ପାଇଁ କରିଛନ୍ତି, ନିଷେଧ କରିଛନ୍ତି। ତେଣୁ ସେଇଥିପାଇଁ ଆମେ ଫୋରମ୍ ଫର୍ ଗଞ୍ଜାମ ଏବଂ ଆର୍ଯ୍ୟଭଟ୍ଟ ଫାଉଣ୍ଡେସନ ଏବଂ ଆମର ଅନେକ ସଂଘ, ମାନବାଧିକାର ସୁରକ୍ଷା ସଂଘ, ଆପଣଙ୍କର ଶିକ୍ଷକ ସଂଘ ଏବଂ ଆପଣଙ୍କର ହ୍ୟୁମାନ୍ ରାଇଟ୍ସ ସଂଘ, ସେମାନେ ସମସ୍ତେ ମିଶିକିରି ଆମ ସହିତ ଏ ପ୍ରଚାର କରୁଛୁ, ଜନସଚେତନ ଜଣାଉଛୁ ଯେ ପ୍ଲାଷ୍ଟିକଟା କେମିତି ଏ ପୃଥିବୀ ପାଇଁ, ଏ ସମାଜ, ମାନବ ସମାଜ ପାଇଁ କେମିତି ବ୍ୟାପକ କ୍ଷୟକ୍ଷତି କରିବ, କେମିତି ବିପଜ୍ଜନକ, ସେ କଥାଟା ଆମେ ଜଣେଇ ଜଣେଇ ବୁଲୁଛୁ।
ଯେଉଁ ମହିଳାମାନେ ଜମିଥିଲେ, ସେଇଟା ଆମକୁ କୁହାହେଇଥିଲା ଯେ ଆଜିଠୁ ଆପଣମାନେ ଯେଉଁ ଅକ୍ଟୋବର 2 ନା ଆଜିଠୁ ଆପଣ କନା ବ୍ୟାଗରେ ଧରିକିରି ଯେଉଁ ପରିବା ଆଣିବା ପାଇଁ ଘରର ସ୍ୱାମୀ ଯାଉଛନ୍ତି, ଆପଣ ସେ କନା ବ୍ୟାଗ ଧରିକିରି ଯାଆନ୍ତୁ ବୋଲି ଆମେ ସଚେତନ କରୁଛୁ। ଆମେ ବି କନା ବ୍ୟାଗ ବି ବାଣ୍ଟୁଛୁ। ଆମେ
ଯେଉଁ ପଲିଥିନ୍ ତ୍ୟାଗ କରିବା ପାଇଁ ଯେଉଁ ଆନ୍ଦୋଳନଟା ଗଢ଼ି ଉଠିଛି, ଏଇଟା ବହୁତ ଦିନରୁ ଗଢ଼ି ଉଠିଛି, କିନ୍ତୁ ସରକାରଙ୍କର ନିଦ ପରେ ପରେ ଭାଙ୍ଗିଲା ଏବଂ ସରକାର ତାକୁ ନିୟମ କଲେ। ସରକାର ନିୟମ କରିଦେଲେ ଆମର କୌଣସି ହେଇଯିବ ବୋଲି ଭାବିବା କଥା ନୁହଁ। ଘର ଘର ବୁଲି ପ୍ରତ୍ୟେକଙ୍କୁ ସଚେତନ କରିବା କଥା।
ସାଧାରଣ ଲୋକ ନିଜେ ସଚେତନ ତ ଆମେ କରିଛୁ। ସଚେତନ ନିଜ ମାନସିକତା ନ ବଦଳିଲେ ସଚେତନ କେବେ ହେଲେ ହେଇପାରିବନି। କିନ୍ତୁ ଆମେ ଯେଉଁ କାଲି ପରଦିନ 4-6 ଦିନ ହେଲା ବ୍ରହ୍ମପୁରରେ ସବୁ ମାର୍କେଟ ବୁଲୁଛୁ, ଆମେ ଦେଖୁଛୁ 75% ଲୋକ, ସହର 75% ଲୋକ ବ୍ୟାଗ୍ ନେଇକି, କନା ବ୍ୟାଗ୍ ନେଇକି ଯାଇଛନ୍ତି। କିନ୍ତୁ ମାଛ ମାର୍କେଟ, ମାଂସ ମାର୍କେଟ ଏଗୁଡ଼ାରେ ପଲିଥିନ୍ ଛଡ଼ା ଅନ୍ୟ କିଛି ବ୍ୟବହାର କରୁନାହାନ୍ତି। ଆମେ ଯେଉଁ 30 ବର୍ଷ ତଳକୁ ଯିବା, ଯେତେବେଳେ ପଲିଥିନ୍ର ବ୍ୟବହାର ମୋଟେ ନଥିଲା, ସେତେବେଳେ ଲୋକେ ଟିଫିନ୍ କ୍ୟାରେଜ୍ ନେଉଥିଲେ, କନା ବ୍ୟାଗ୍ ନେଉଥିଲେ, ଜଳଖିଆ ଆଣିବା ପାଇଁ ଆଗରୁ ପ୍ରିପେୟାର ହେଇଯାଉଥିଲେ ଯେ ମାନେ ସେତେବେଳେ ସେଇ ଜିନିଷ ଥିଲା ବୋଲି। ବର୍ତ୍ତମାନ ବି କାଗଜ ଡଙ୍ଗା, ବ୍ୟାଗ୍ ସବୁଗୁଡ଼ାକର ବ୍ୟବହାର ହେଇପାରିବ।
ପ୍ଲାଷ୍ଟିକ ବ୍ୟବହାର ଉପରେ କେବଳ ଯେ ସରକାର ଅଙ୍କୁଶ ଲଗାଇଦେଲେ ହେବ ନାହିଁ, କିମ୍ବା କିଛି ବ୍ୟକ୍ତି ବିଶେଷ ଓ କିଛି ସଂଗଠନ ଏ ଦିଗରେ ଆଗେଇ ଆସିଲେ ହେବ ନାହିଁ। ଏଥିପାଇଁ ପ୍ରତିଟି ନାଗରିକ ନିଜେ ନିଜେ ସଚେତନ ହେବା ସହିତ ପ୍ଲାଷ୍ଟିକ ବ୍ୟବହାରକୁ ବର୍ଜନ କରିବା ଦରକାର। ତେବେ ଯାଇ ଧରାପୃଷ୍ଠ ଏକ ସବୁଜ ସୁନ୍ଦର ହୋଇପାରିବ। ବ୍ରହ୍ମପୁର କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।